ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ କାଜୁ ମସଲା ଦିଆ ପୋଟଳ ରସା ବନେଇବା। ମୁଁ ଏଠି ପୋଟଳ ରସା ପାଇଁ 7-8ଟି କାଜୁକୁ ବତୁରେଇକି ରଖିଦେଇଥିଲି। ପୋଟଳ ରସା ପାଇଁ ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ପୋଟଳକୁ ଏମିତି ଛୋଟ ଛୋଟ କରିକି ଟିକେ କରେଇକି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି 2ଟି ଟମାଟୋ ମଧ୍ୟ କାଟି ନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିକି ପୋଟଳ ଭାଜିବା। ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା, କାହିଁକିନା ପୋଟଳ ଟିକେ ନରମ ହେଇଯିବ। ଏମିତି ଲୁଣ ଆଡ଼୍ କରିକି ଭାଜନ୍ତୁ, ହଳଦୀ କିନ୍ତୁ ପକାଇବେନି, କାହିଁକିନା ହଳଦୀଟା ଟିକେ ପୋଡ଼ା ପୋଡ଼ା ବାସ୍ନା ହେବ। ଏବେ ଆମେ ଏଥିରେ ଆଳୁ ପକାଇ ନେବା ଆଉ ପୋଟଳ ସହିତ ଆଳୁକୁ ମଧ୍ୟ ଭାଜି ନେବା। ଏବେ ମୁଁ ଏଠି ଆଳୁ ମୁତାବକ କିଛି ଲୁଣ ଆଡ଼୍ କଲି। ଏବେ ଆମେ ପୋଟଳ ଓ ଆଳୁକୁ ଭାଜି ହେବା ପାଇଁ କିଛି ସମୟ କଭର୍ କରିକି ଛାଡ଼ି ନେବା। ଏହା ଭିତରେ ଆମେ କିଛି ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ପିଆଜ 2ଟିକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ମସଲା ପାଇଁ ଅଦା, ରସୁଣ ଓ ଟମାଟୋକୁ ନେଇଯାଇଛି। ଏବେ ଆମେ ସବୁତକ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ସବୁତକ ମସଲାକୁ ଆଡ଼୍ କରିସାରିବା ପରେ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେଲି। ଏପଟେ ଆମର ପୋଟଳ ଓ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ସେହି କଡ଼େଇରେ ଆଉ କିଛି ତେଲ ପକାଇକି ତାକୁ ଗରମ କରିବା ଓ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜିବା। ମୁଁ ଏଠି ଗୋଟା ମସଲା ପକାଇବା ପାଇଁ ଭୁଲି ଯାଇଥିଲି, ତେଣୁ ମୁଁ ଏଠି ପିଆଜକୁ ଟିକେ ଆଡ଼େଇ ନେଇକି ସେଥିରେ ଗୋଟା ମସଲା ପକାଇ ନେଉଛି। ଏବେ ଆମେ ପିଆଜକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇ ଆସିଛି। ଆମେ ଏଠି ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଆଡ଼୍ କରିବା। ମସଲା ଆଡ଼୍ କରିସାରିବା ପରେ ତାକୁ ଟିକେ ସମୟ ଏମିତି ସନ୍ତୁଳି ନେବା। ଆମେ ସେଥିରେ ପକାଇବା ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଏଠି ମୁଁ ଧନିଆ ଗୁଣ୍ଡ ମଧ୍ୟ ପକାଇଛି। ଏଠି କାଶ୍ମୀରୀ ଚିଲି ପକାଇଛି, ତା ସହିତ କିଛି ଗରମ ମସଲା ଗୁଣ୍ଡ ଆଉ ତା ସହିତ ମୁଁ ପକାଇଛି ଚିକେନ୍ ମସଲା। ଏବେ ଆମେ ସବୁକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ତରକାରୀର ଫ୍ଲେଭର୍ ପାଇଁ ଗୋଟେ ତେଜପତ୍ରକୁ ଆଡ଼୍ କରୁଛି। ଏବେ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ମସଲା କଷି ହେଇଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଓ ପୋଟଳକୁ ଆଡ଼୍ କରିକି କଷି ନେବା। ଏବେ ଆମର ପୋଟଳ ଓ ଆଳୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହିଁବେ, ସେହି ଅନୁଯାୟୀ କମ୍ କିମ୍ବା ବେଶୀ ପାଣି ଆଡ଼୍ କରିପାରିବେ। ତରକାରୀରେ ପାଣି ଆଡ଼୍ କରିସାରିବା ପରେ ଆମେ ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏମିତିରେ ଆମର ପୋଟଳ ଓ ଆଳୁ ଭାଜିବା ସମୟରେ ବି କିଛି ମାତ୍ରାରେ ସିଝି ଯାଇଥିଲା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏମିତି କାଜୁ ମସଲା ଦିଆ ପୋଟଳ ଆଳୁ ରସା କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।